ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର। କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଫେର ଥରେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ, ଆପଣଙ୍କର ଫେଭରେଟ୍ ଚ୍ୟାନେଲରେ। କାଲିର ଭିଡ଼ିଓରେ କହିଥିଲି ଆମର ବାର୍ଷିକ ଉତ୍ସବ ହେଉଛି ନାଟ୍ୟ କଳା ମହାସଂଘର। ତ ମିତ ଆର୍ ମୁଇଁ ଅଲରେଡ଼ି ବାହାରି ସାରିଲୁ ନା, ବାହାରବାଟା ଟିକେ ଲେଟ୍ ହେଇଗଲା, ଫେର୍ ବି ବାହାରିଛୁ। ଆମେ ଏବେ ଅଛୁ ଏଇଟା ବସୁଲ ଗ୍ରାମ ପଞ୍ଚାୟତ ଜଳଛତ୍ର ପାଖରେ। ଟିକେ ଜଳପାନ କଲୁ, ତାପରେ ଏଇନେ ବାହାରୁଛୁ, ଏବେ ଯିମୁ। ମିତାର ମୁଇଁ ବହୁତ ଏକ୍ସପେକ୍ଟେସନ୍ ଅଛି, ଯେତିକି ଏକ୍ସପେକ୍ଟେସନ୍ ଥିଲା, ଯେତିକି ଆଶା କରିଥିଲୁ, ସବୁ ତ ପାଣିରେ ମିଶିଗଲା। ମିତା ବି କହିଥିଲେ ଯେ ଆକ୍ଚୁଆଲି ବହୁତ କଳାକାରଙ୍କର ବହୁତ ଆଶା ଉତ୍ସାହିତ ଥିଲା, ବାକି କାଣା କରବେ, କାଣା କାଣା ହେଇଗଲା। ତ ଚାଲନ୍, ଆମେ ବି ଯାଉଛୁ ଏବେ, ଯାଇକିନା ଦେଖମା ସେନେ କାଣା ହଉଛି ଧର୍ମଗଡ଼ରେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ରହିଥାନ୍, ଆଗକେ ଦେଖନ୍ କାଣା ହଉଛି। ଆମର ନାଟ୍ୟ କଳା ମହାସଂଘ ଓଡ଼ିଶା ତାର ଶୋଭାଯାତ୍ରା ଆରମ୍ଭ ହେବାକେ ଯାଉଛେ ଏବେ ଏଇଟା। ଯାହା ହଉ, ଆମେ ପହଞ୍ଚି ଗଲୁ ଠିକ୍ ଟାଇମ୍ରେ। ସବୁ ନାଟ୍ୟ କଳାକାର ସବୁ ଲୋକ ଅଛନ୍। ଓ, ଆମର ମଣିକର୍ଣ୍ଣିକା। ବିରାଟ ଶୋଭାଯାତ୍ରା ଆଜ୍ଞା। ନାରା ନାରା ହଉ, ନାରା ହଉ। ଜୟ କଳା, ଜୟ କଳା। ଜୟ କଳା ଦା। ସବୁ କଳାକାର ମାନେ ଏଟା କଲ୍ୟାଣୀ ମଣ୍ଡପ ଭିତରେ ଏଣ୍ଟ୍ରି କରୁଛନ୍। ଆମର ଶୋଭାଯାତ୍ରା ସରିଲା ଏବେ। ଜୟ କଳା ଆଜ୍ଞା। ଆଜ୍ଞା। ପିମା, ପିମା, ପିମା। ଚାଲ।
ସମସ୍ତ କଳାକାରଙ୍କୁ ଅନୁରୋଧ, ଦୟାକରି ବସି ପଡ଼ନ୍ତୁ, କାହିଁକି ନା ବର୍ତ୍ତମାନ ଆମର ଏନ୍ଏସି ଚେୟାରମ୍ୟାନ୍ ଓ ଏସଡିପିଓ ସାର୍ଙ୍କୁ ନିମନ୍ତ୍ରଣ କରାଯାଇଛି। ଏଣୁକରି ସେମାନେ ମଞ୍ଚାସୀନ ହେବେ। ଏଣୁକରି ଆମ କଳାକାର ଧର୍ମ କେମିତି ସେଇ ମୁଖ୍ୟ ଅତିଥିମାନଙ୍କୁ ଆମେ ସମ୍ମାନ ସହିତ ଏଇ ଆମ ମଞ୍ଚକୁ ପାଛୋଟି ଆଣିବା, ସେଇ ପ୍ରୟାସ ଜାରି ରଖନ୍ତୁ ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ବସି ପଡ଼ନ୍ତୁ।
ଇଆଡ଼େ ମନୋଜ ଦା ଆଙ୍କରିଂ କରୁଛନ୍ ଆଉ ଭୁବନ ମାମା ଗୋଡ଼ ଲଗେଇ କରି ଶୋଇଥିଲେ।
କାଁ କରବ, ରସି ଲାଗଲା ଭଞ୍ଜା, ଚାଲି ଚାଲି ଆସି ଆସି।
ଗୋଡ଼ ଦୁଖୁଛେ ମାମା?
ବହୁତ କଷ୍ଟ।
ବୁଢ଼ା ହେଇଗଲା ନା?
ନାଇଁ, ଏବେ ବି ପୁରା ସ୍ମାର୍ଟ ଅଛେ।
ତ ଆମର ଇନା ଆଜି ଏବେ ମିଟିଂ ହେବା ଟିକେ ପରେ। ଏଇ ରୁମ୍ରେ କଳାକାର ସବୁ ଭର୍ତ୍ତି ହେଇଯିବେ।
ଅତି ସୌଭାଗ୍ୟର କଥା, ଆଜି ଆମ ଗହଣରେ ଆମ ଧର୍ମଗଡ଼ ଏନ୍ଏସି ଚେୟାରମ୍ୟାନ୍ ଅଶୋକ ମହାନ୍ତି ସାର୍ ଓ ଧର୍ମଗଡ଼
ଆଜି ଆମ ନାଟ୍ୟକଳା ମହାସଂଘ ପାଇଁ ଗୋଟିଏ ଗୌରବର କଥା। ଆଜି ଆମ ପଞ୍ଚବାର୍ଷିକ ଉତ୍ସବ ମହୋତ୍ସବରେ ଆମେ ପାଇଛୁ ଆମ ଅତିଥି ଭାବରେ ଆମ ଏନ୍ଏସି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି ସାର୍ ଏବଂ ଆହୁରି ଗର୍ବର ବିଷୟ ଆଉ ଆମ ଅତିଥିମାନଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ।
ଅନ୍ୟାନ୍ୟ ଆମନ୍ତ୍ରିତ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରିବି, ସେମାନେ ଆସି ମଞ୍ଚାସୀନ ହେବେ। ଅନୁରୋଧ କରିବି ନାଟ୍ୟକୃତ ପ୍ରିୟରଞ୍ଜନ ପଣ୍ଡା, ଯିଏକି 5 ବର୍ଷ ହେଲା।
ଏବଂ ଅନୁଷ୍ଠାନକୁ ଆଗେଇ ନେଉଛନ୍ତି ଶ୍ରୀଯୁକ୍ତ ପ୍ରିୟରଞ୍ଜନ ପଣ୍ଡା, ପ୍ରେସିଡେଣ୍ଟ। ଅନୁରୋଧ ଏବଂ ଭଲ ଆକ୍ଟର ମଧ୍ୟ। ତାଙ୍କର ସୁଲଳିତ କଣ୍ଠସ୍ୱର ଆଜି ନୂଆପଡ଼ା ଏବଂ ନାଟ୍ୟକଳା ମହାସଂଘର ସମସ୍ତ ଅଧ୍ୟୁଷିତ ଅଞ୍ଚଳରେ ଚିର ଚାଞ୍ଚଲ୍ୟ ସୃଷ୍ଟି କରିଛି। ତାଙ୍କୁ ଆମ ତରଫରୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ। ଅନୁରୋଧ କରିବି, ଆମର କଳାହାଣ୍ଡି ଭାଷାର ସମ୍ରାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। Not only Kalahandi but ଓଡ଼ିଶାରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ସେ ମୋର ଅତି ପ୍ରିୟ, ଆପଣାର ତାହା ନୁହେଁ, ଆପଣମାନଙ୍କର ମଧ୍ୟ ଅତି ଆପଣାର। ସେ ହେଉଛନ୍ତି ପ୍ରିୟ ଶ୍ରୀଯୁକ୍ତ ବେଦାବର ଡୋଙ୍ଗରି ସାର୍ଙ୍କୁ ଅନୁରୋଧ କରିବି, ବେଦାବର ଡୋଙ୍ଗରି ସାର୍ଙ୍କୁ ଅନୁରୋଧ କରିବି, ସେ ଆସିବେ ଏବଂ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ବିଶମ୍ବର ଦଳେଇ ସାର୍ଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଝରଣାର ଝର ଝର ତାନ ଯେମିତି ଗ୍ରୀଷ୍ମ ପ୍ରବାହ ସମୟରେ ମଣିଷର ମନକୁ ଶାନ୍ତି ଦିଏ, ଠିକ୍ ସେମିତି ନିଜର ମ୍ୟୁଜିକ୍ ମାଧ୍ୟମରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଆଜି ଜଣାଶୁଣା ସମସ୍ତଙ୍କର ପରିଚିତ ବାଦ୍ୟକାର ଭୁବନା ପାଣିଗ୍ରାହୀ, ତାଙ୍କୁ ଅନୁରୋଧ କରିବି, ସେ ଆସିବେ ଏବଂ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ କୌଶିକ କୁମାର ସାର୍ଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଅର୍ଗାନର ଜଣେ ଜଣାଶୁଣା ମାଷ୍ଟର, ସେ କଳାହାଣ୍ଡି ସାରା ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ତାଙ୍କର ଅନେକ ଶିଷ୍ୟ ଆଜି ବି ଆମ ଗହଣରେ ମହଜୁଦ ଅଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ସୁଭାଷ ମାଝୀ ସାର୍। ତାଙ୍କୁ ଅନୁରୋଧ କରିବି, ସେ ଆସିବେ ଏବଂ ପ୍ରୀତମ କୁମାର ବାଗ, ରୀତାନ୍ତ କୁମାର ବାଗ ସାର୍ଙ୍କୁ, ସରି। ବିଦ୍ୟାଧର ପଟେଲ ସାର୍, ବରିଷ୍ଠ ନାଟ୍ୟଗୁରୁ, ସେ ଅଲରାଉଣ୍ଡର। ବର୍ତ୍ତମାନ ପର୍ଯ୍ୟନ୍ତ 50 ବର୍ଷ ହେଲେ ମଧ୍ୟ ତାଙ୍କର କଳାକାରିତାର ଚମତ୍କାରିତା ଦର୍ଶକମାନଙ୍କର ହୃଦୟରେ ବଞ୍ଚି ଯାଇଛି। ସେ ଆସିବେ ଏବଂ ଆମର ପଟ୍ଟନାୟକ ସାର୍ଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଧ୍ରୁବିନ୍ଦ ପଟ୍ଟନାୟକ।
ଆଜି ସଭାର ସଭାପତି, ନାଟ୍ୟକଳା ମହାସଂଘର ସମସ୍ତ ସଭ୍ୟମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ମହାସଂଘର ସବୁ କାର୍ଯ୍ୟାନୁଷ୍ଠାନ, ସବୁ କାର୍ଯ୍ୟକ୍ରମ ସରିଲା ପରେ ଅଜିତ ଦାସ ଆଜ୍ଞା, ନବୀନ ଝଗଡ଼ା ମାଝୀ ଆଜ୍ଞା, ସୁରେନ୍ଦ୍ର ସାହୁ ଆଜ୍ଞା, ସବୁ ଲୋକ ବସିକରି
ଭାବିଲେ କିପରି ପାତକ ହେବ ବିନାଶ ଯେ, ପାପ ଚଉଭାଗ କଲେ ଶଚୀ ଭବ ଜାଣି, ଏକ ପାପ ଯତନେ ରଖିଲେ ସେ ଧରଣୀ ଯେ, ଦ୍ୱିତୀୟ ଭାଗକୁ ନେଇ ରଖିଲେ ସଲିଲେ, ତୃତୀୟ ଭାଗକୁ ବିଟପୀରେ ଅରପିଲେ। ନମସ୍କାର ଆଜ୍ଞା।
ଆଜ୍ଞା, ଏଟାର ଅର୍ଥ ଟିକେ କହିଦିଅନ୍।
ହଁ, ଦେଖନ୍, ହଁ, ଇନ୍ଦ୍ରଙ୍କୁ ଯେତେବେଳେ ବ୍ରହ୍ମହତ୍ୟା ପାପ ଲାଗିଲା, ଇନ୍ଦ୍ର କ'ଣ କଲେ ନା ପାପକୁ ଚାରି ଭାଗ କଲେ। ପ୍ରଥମ ଭାଗକୁ କୋଉଠି ରଖିଲେ ନା ବିଶ୍ୱରୂପ ଶିର ଯେନେ କରନ୍ତେ ଛେଦନ, ବାସବ ଶରୀର ଲାଗିଲା ବ୍ରହ୍ମ ବୃଜିନ। ସେ ବ୍ରହ୍ମ ବୃଜିନ ବ୍ରହ୍ମ ବର୍ଷ ଏକ ବର୍ଷ ପର୍ଯ୍ୟନ୍ତ ରହିଲା।
ଏ ବାସବ ବୋଇଲେ କହିଦିଅନ୍ ସବୁ ବାସବ।
ବାସବ କହିଲେ ଇନ୍ଦ୍ର ଏବଂ ବିଶ୍ୱରୂପ କହିଲେ ଜଣେ ବ୍ରହ୍ମ, ଜଣେ ବ୍ରହ୍ମର୍ଷି ଋଷି। ତାଙ୍କର ଶିର ଛେଦନ ହେଲା ପରେ ତାଙ୍କୁ ଲାଗିଲା ବ୍ରହ୍ମହତ୍ୟା ଦୋଷ। ସେ ଚାରି ଭାଗ କଲେ ପାପକୁ। ଗୋଟେ ପାପକୁ ଭାଗକୁ ରଖିଲେ କୋଉଠି ନା ଧରଣୀ ପୃଥିବୀ ପୃଷ୍ଠରେ, ଆଉ ଗୋଟେ ଭାଗକୁ ରଖିଲେ ଗଛରେ, ଆଉ ଗୋଟେ ଭାଗକୁ ରଖିଲେ ପାଣିରେ, ଆଉ ଗୋଟିଏ ଭାଗକୁ ରଖିଲେ ନାରୀମାନଙ୍କ ରଜରେ। ଶେଷ ପଦଟା ଲେଖା ହେଇଛି।
ନାଟ୍ୟ ମାନେ ଆକ୍ଚୁଆଲି ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ବୋଲେ ସାହିତ୍ୟର ଗୋଟେ ଅନ୍ୟ ନାମ ନାଟ୍ୟ। ମାନେ ସାହିତ୍ୟର କିଛି ଅଂଶ ହେଉଛି ନାଟ୍ୟ। ତ ଆମର ନାଟ୍ୟ କଳାକାର, ତାପରେ ନାଟ୍ୟର ଉପଦେଷ୍ଟା କମିଟି ସମସ୍ତେ ଏଇଟା ବସିକିନା ଚର୍ଚ୍ଚା କରୁଛନ୍। ତ ସାହିତ୍ୟ ବିଷୟରେ ତ ଅଜିତ ଦାସ ଆଜ୍ଞା ଠାରୁ କିଛି ଶୁଣିଲୁ। ତ ଆଜି ନାଟ୍ୟ ମହାସଂଘର ବାର୍ଷିକ ଉତ୍ସବରେ ବିଷୟରେ କିଛି କହିବେ?
ବାର୍ଷିକ ଉତ୍ସବ ବିଷୟରେ ଆଜ୍ଞା କାଣା କହିବି, ସମସ୍ତେ ମୋର ବୟୋଜନ ଗୁରୁଜ୍ୟେଷ୍ଠ କଳାକାରମାନେ ଉପସ୍ଥିତ ଥିଲେ, ଯେନ୍ତା ରଞ୍ଜନ ପଣ୍ଡା ସାର୍, ଡମ୍ବରୁଧର ବାଗ, ଦୟାଧର ବିହାରୀ ସାର୍, ଆମର ନବୀନ ଦଗନା ମାଝୀ, ଆଉ ବରିଷ୍ଠ ଆମର ସୁରେନ୍ଦ୍ର ସାହୁ ସାର୍, ଅନେକ ନାଲ ବାଦକ, ଅନେକ ଅର୍ଗାନ ବାଦକ, ପେଡ଼ ବାଦକ, ଆର୍ ମୋର ଭଳିଆ ଜଣେ କ୍ଷୁଦ୍ର କଳାକାର ଅଭିନେତା ବି ଆମେ ଉପସ୍ଥିତ ଥିଲୁ। ମଞ୍ଚ ଉପରକେ ତ ନେଇଛି, ମଞ୍ଚରେ ମୋର ଗୁରୁଜନ ବୟୋଜ୍ୟେଷ୍ଠ ମୋର ବାପା ଜଗଦୀଶ ଦାସ ବି ଥିଲେ। ଅନେକ ଗୁରୁଜନ କଳାକାରମାନକେ ସମ୍ମାନିତ କରାଗଲା ମାନପତ୍ର ସହିତ। ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ହେ ଆମର କଳାକାର ସଂଘ ତରଫରୁ। ସେଟା ମୁଇଁ ମୋର ତରଫରୁ ମାନେ ଉପସ୍ଥିତିରେ ନେଲେ ବି ବର୍ତ୍ତମାନ ମୁଇଁ କରତାଳି ଦଉଛେଁ। ସେମାନକେ ମାନପତ୍ର ଦିଆଗଲା ମୋର ବୁଢ଼ା ଦାଦା ସମାନର ଲୋକମାନକେ, ଯେନ୍ତାକି ଆମର ଜଗଦୀଶ ଦାସ, ଲଲିତ ଦାସ, ଗୌରାଙ୍ଗ ହଂସ, ଆଉ ଆମର ଅନ୍ୟାନ୍ୟ ନୀଳାଞ୍ଚଳ ଲେଞ୍ଜିଆ ସାର୍ ରସଡୁମେର, ବହୁତ ବଢ଼ିଆ, ସେ ବି ଗୋଟେ ଜଣେ ଲେଖକ। ଏମିତି ମାନପତ୍ର ସେମାନକେ ଦିଆଗଲା ଆଜ୍ଞା। ବହୁତ ବଢ଼ିଆ ପ୍ରଚେଷ୍ଟା।
ଯେ ଦର୍ଶକ ଚାହିଁକିନା ବସିଛନ୍ ଅଜିତ ଦାସ ମୁହଁରୁ ଗୋଟେ ଭିଲିଆନ ଡାଇଲଗ ଶୁଣମା ବୋଲିକିନା। ଗୋଟେ ଭିଲିଆନ ଡାଇଲଗ ଆଜ୍ଞା ଦର୍ଶକ ମାନର ଲାଗି।
କାଣା କହିମି ଆଜ୍ଞା?
ଜିଗଜାଗ ଜିଗଜାଗ ଜାଗା।
ନାଇଁ ଆଜ୍ଞା, ହେଟା ମୋର ନେଇ ଆସେ।
ନାଇଁ, ପ୍ଲିଜ, ଦର୍ଶକ ମାନର ଲାଗି ଆଜ୍ଞା, ମୋର ଲାଗି ନାଇଁ ସେ। ଗୋଟେ ଡାଇଲଗ, ଗୋଟେ ଡାଇଲଗ ଆମର ଦର୍ଶକ ମାନର ଲାଗି।
ନାଇଁ, ନିଶ୍ଚିତ ଭାବରେ ହେବା।
ଦର୍ଶକ ଲାଗି ତ କଳାକାର ଜୀବନ ବି ଦେଇଦେବ ଆଜ୍ଞା।
ଚାଉଳ ଉପରେ ପାନ ପତର, ପତର ଉପରେ ଗୁଆ, ଆଉ ମୁଁ ହଉଛି କର୍ଣ୍ଣାଟକ ରାଜ୍ୟର ସେନାପତି ବଳବନ୍ତ ବଡ।
ଓ, ବହୁତ ବଢିଆ। ଆଉ ଗୋଟେ ଆପଣଙ୍କର ଗୋଟେ ଫେମସ ଡାଇଲଗ ଅଛି ଆଜ୍ଞା, ଝିକଝାକ ଝାକାସ।
ଝକଝାକ ଝାକାସ, ଉପରକୁ ଚାହିଁଲେ ଆକାଶ, ହାତଟା ବଢେଇ ଦେଲେ କାମଟା ପୁରାପୁରି ଭାବରେ ଖୋଲା।
ବହୁତ ବହୁତ ଧନ୍ୟବାଦ ଦାସ ଆଜ୍ଞା। ଆଉ ଆମର ପାଖେ ଅଛନ୍, ଆପଣମାନେ ସମସ୍ତେ ଦେଖିଥିବେ ମାଟିର କଳାକାର କାର୍ଯ୍ୟକ୍ରମର ହୋଷ୍ଟ ଆଉ ଆଙ୍କର ଶ୍ରୀ ସୁରେନ୍ଦ୍ର କୁମାର ସାହୁ ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ବହୁତ ବହୁତ ଆମେ ଗର୍ବିତ ଆଜ୍ଞା, ଯାହା ବି ହଉ ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କର ଚେହେରା ଟିକେ ଦେଖବାକେ ମିଳିଲା।
ନିଶ୍ଚୟ, ନିଶ୍ଚୟ।
ଆପଣ କେନ୍ତା ଅଛନ୍ ଆଜ୍ଞା?
ବହୁତ ଭଲ ଅଛି। ଆଜି ତ ବହୁତ ଖୁସି, ଆଜି ଆମର ନାଟ୍ୟ ମହାସଂଘର ବାର୍ଷିକ ଉତ୍ସବ ପାଳନ ହେଲା।
ପଞ୍ଚମ ବାର୍ଷିକ ଉତ୍ସବ, ସେ ବିଷୟରେ ଆପଣ ବି ନିଜେ ଯୋଗଦାନ କରିଥିଲେ, ସେ ବିଷୟରେ କିଛି କୁହନ୍ ଆଜ୍ଞା।
ଆଜି ଆସିନୁ, ବହୁତ ଖୁସି ଲାଗଲା। ଆଉ ଆମର ବଡ଼ ବଡ଼ ବକ୍ତାମାନେ ବି ସୁନ୍ଦର ସୁନ୍ଦର ନାଟକ ସମ୍ବନ୍ଧୀୟ କଥା ସବୁ କହିଗଲେ ଆଉ କହିଲେ ଯେ ନାଟକର ମୌଳିକତା ଅକ୍ଷୁଣ୍ଣ ବଜାୟ ରଖିବାଟା ଏକାନ୍ତ ଆବଶ୍ୟକ, ଆଉ ନାଟକରେ ମେସେଜ ଧର୍ମୀ ବାର୍ତ୍ତା ନିହାତି ରହିବାଟା ଆଜିର ଯୁବପିଢ଼ି ଲେଖକମାନକେ ଆମର ବୟୋଜ୍ୟେଷ୍ଠମାନେ ଦର୍ଶେଇଛନ୍।
ଆପଣ ବି ଉପଦେଷ୍ଟା କମିଟିରେ ଅଛନ୍?
ହଁ।
ତ ନାଟ୍ୟ ଜଗତକେ, ନାଟ୍ୟ କଳାକାରକେ ସମୃଦ୍ଧି କରବା ଲାଗି ଆପଣ କେତେ ଦୂର ଆପଣ ଚିନ୍ତା କରିଛନ୍?
ଏଇଟା ଆମର ଚିନ୍ତା କରିବାଟା ବହୁତ ବଡ଼ ସୁନ୍ଦର କଥା। ଆମେ ଯଦି ଚେଷ୍ଟା କର୍ମା ବେଲେ ଆମର ପରପିଢ଼ି ଯେତେ ନୂତନ ନୂତନ କଳାକାର ଅଛନ୍, ସେମାନେ ଆଗକେ ଆସିପାରବେ, ମଞ୍ଚକେ ଚଢ଼ି ପାରବେ, ସୁନ୍ଦର ଅଭିନୟ କରିପାରବେ, ଲୋକଙ୍କ ଦିଲକେ ଖୁଶ କରିଦେଇପାରବେ। ଆଉ ଏଇଟା ଆମେ ଚାହୁଁଛୁ, ନାଟ୍ୟ କଳା ଜଗତ ମାଧ୍ୟମରେ ନୂତନ ନୂତନ ବାର୍ତ୍ତା ସମାଜକେ ଯାଉ, ସମାଜର କିଛି ଗୋଟେ ପରିବର୍ତ୍ତନ।
ଆଉ ଗୋଟେ ଜିନିଷ ଆଜ୍ଞା, ଆପଣକେ ପରିଚୟ ସୃଷ୍ଟି କରିଛେ ନାଟ୍ୟ ଜଗତରେ, ନାଟ୍ୟ କଳାକାରକେ ତଥା ଦର୍ଶକ ବନ୍ଧୁମାନଙ୍କର ଭିତରେ ସୁରେନ୍ଦ୍ର ସାହୁଙ୍କର ଗୋଟେ ବିଶେଷ ପରିଚୟ ଅଛେ, ମାଟିର କଳାକାର।
ଆଚ୍ଛା।
ତ ସେ କାର୍ଯ୍ୟକ୍ରମ ବର୍ତ୍ତମାନ ବନ୍ଦ ହେଇଗଲା ଭଳିଆ ଟିକେ ହେଇଯାଇଛେ। ସେ କାର୍ଯ୍ୟକ୍ରମ ଆଗକେ କେନ୍ତା ଆସବା, କାଣା ତାର ବିଷୟରେ କିଛି କହିଦିଅନ୍ତୁ।
କଳାର କଳାକାର ଗୋଟେ ତ ବନ୍ଦ ହେବା ଜିନିଷ ଏକା ନାଇଁ ସେ। ହୁଏତ ସେ ଚ୍ୟାନେଲଟା କିଛି ସମୟ ପାଇଁ ସୁପ୍ତ ହେଇକରି ଅଛେ। ଏନ୍ତା ଗୋଟେ ସମୟ ହେବା, ଝାକାସ ହେଇକରି ଗୋଟେ ନୂଆ ରୂପ ନେଇକରି ଗୋଟେ ବାହାରବା, ଇନ କିଛି ସନ୍ଦେହ ନାଇଁ ନା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆମର ସାଙ୍ଗେ ଅଛନ୍ ଆମର ଚ୍ୟାନେଲରେ ମାନେ ସବୁଦିନିଆ ଲୋକ କହିଲେ ବି ଅତ୍ୟୁକ୍ତି ନେଇ ହୁଏ, ଆମ ନବୀନ ଧଗଡ଼ା ମାଝୀ ଆଜ୍ଞା। ଆଜ୍ଞା, ନମସ୍କାର।
ନମସ୍କାର।
ଆଉ ଜୟପାଟଣା ଅଞ୍ଚଳର ଜାନେ ମାନେ ନାମ ଦାଢ଼ି।
ଘରେ ଘରେ ମତେ ଜାନସନ୍ ଦାଢ଼ି ବୋଇଲେ। ଜୟପାଟଣା ମାର୍କେଟରେ ପଚରାଲେ ବି ଜାନସନ୍ ଦାଢ଼ି ବୋଇଲେ, ନବୀନ ବୋଇଲେ ଅଧା ଲୋକ ନାଇଁ ଜାନନ୍।
ତ ବାକି କଥା 15-16, ଏବେ ଡାଇଲଗ ଗୋଟେ ଖାଲି।
କା ଡାଇଲଗ ଗୋଟେ କହିବି?
ହଁ, ଭଲ।
ଡାଇଲଗ କହିବି?
ଭଲ।
ହେଁ?
ଭଲ, ବହୁତ ଭଲ।
ବହୁତ ଭଲ। ନାଇଁ, ଆରେ ଏଇଟା ହେଉଛି ଭାରତ ମାନଚିତ୍ର। ଏଇ ଭାରତ ମାନଚିତ୍ର ମଧ୍ୟରେ ଅଛି ରାଜଧାନୀ ଦିଲ୍ଲୀ। ଆଉ ଏଇ ଦିଲ୍ଲୀର ସଫଦରଜଙ୍ଗ ରୋଡ ଦେଇ ଯାଉଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଆଉ ସେଇ ଇନ୍ଦିରା ଗାନ୍ଧୀ ସେଇ ସଫଦରଜଙ୍ଗ ରାସ୍ତା ମଧ୍ୟରେ ଆତତାୟୀ ଗୁଲିରେ ମରିଗଲେ। ହେଲେ ଭାରତରେ କ'ଣ ପ୍ରଧାନମନ୍ତ୍ରୀର ଅଭାବ ରହିଗଲା? And second instant, ପେରୁମନ୍ଦମ ରାଜୀବଜୀ ସଭା କରିବାକୁ ଯାଇଥିଲେ ପେରୁମନ୍ଦମ। ସେଠାରେ ଆତତାୟୀ ବୋମା ମାଡ଼ରେ ଏକାବେଲେ ଛପର ଛା ଦିଟା ପ୍ରଧାନମନ୍ତ୍ରୀ ମରିଗଲେ। କଣ ଦେଶରେ ପ୍ରଧାନମନ୍ତ୍ରୀର ଅଭାବ ରହିଲା? ତୁ ବି ଶାଳୀ ମରିବୁ, ତୁ ମଲେ କଣ ଅସୁବିଧା ହବ ରେ?
ଯେ ଆପଣଙ୍କର ଆଉ ଗୋଟେ ବହୁତ ଫେମସ୍ ଡାଇଲଗ ଅଛି ଆଜ୍ଞା, ଯେଟା କି ସାରା କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଦର୍ଶକ ଆଜି ବି ମାନେ ମତେ ନିଜେ ବି କହିଛନ୍ ଦର୍ଶକ ମାନେ ଯେ ସେ ଡାଇଲଗ ଆପଣଙ୍କର ଫେମସ୍ ଡାଇଲଗ, ସେଟା ଟିକେ ଶୁଣମା। ଭଲ।
ଆବେ ଭଲ, ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ। ନାଟ୍ୟ ମହାସଂଘର ପ୍ରେସିଡେଣ୍ଟ ଶ୍ରୀ ପ୍ରିୟରଞ୍ଜନ ପଣ୍ଡା ଅଛନ୍। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆଜି ମହାସଂଘ କାର୍ଯ୍ୟକ୍ରମ ତ ସମାପ୍ତ ହେଇଗଲା।
ଆଜ୍ଞା।
ତ କାଣା କାଣା ହେଇଥିଲା ତାର ବିଷୟରେ କିଛି?
ଆଜ୍ଞା, ଆଜି ଆମର ନାଟ୍ୟକଳା ମହାସଂଘର ପଞ୍ଚମ ବାର୍ଷିକ ଉତ୍ସବ। ଅନେକ ଆମର କଳାକାର ଆସିଥିଲେ, ବହୁତ ଖୁସି ଲାଗିଲା ଆଜ୍ଞା। ଆଜି ଗତ ବର୍ଷ ଅପେକ୍ଷା ଏ ବର୍ଷ ଆମର ବହୁତ କଳାକାର ମାନେ ମିଶିଥିଲେ ଆଉ ନାଟ୍ୟକଳା ମହାସଂଘ ପାଇଁ ବହୁତ ବଢ଼ିଆ କାମ ବି କରିଛନ୍, ଏକଜୁଟ କରୁଛନ୍। ମୁଇଁ ତ ଯାହା ଭାବୁଛେଁ, ଆସନ୍ତା ବର୍ଷରେ ଆଉ ଶହ ଶହ ସଂଖ୍ୟାରେ ଆମର କଳାକାର ଯୋଗ ଦେବେ, ଏକଜୁଟରେ କାମ କରିବେ ଆଉ ଏଇ ମହାସଂଘକୁ ଆଗକେ ବଢ଼ାବାର ଲାଗି ପ୍ରୟାସ କରିବେ।
ଆଜି କାର୍ଯ୍ୟକ୍ରମ କାଣା କାଣା ହେଇଥିଲା ତାର ବିଷୟରେ କିଛି ସଂକ୍ଷିପ୍ତରେ କହିବେ।
ଆଜି କାର୍ଯ୍ୟକ୍ରମଟା ମାନେ ଗୋଟେ ଖୁସିର କାର୍ଯ୍ୟକ୍ରମ ବଲବା କଥା। ଆଉ ଆମେ
ପ୍ରଭାତରୁ ତ ଆମର ସହର ପରିକ୍ରମା ହେଇଥିଲା।
ସହର ପରିକ୍ରମା ହେଇଥିଲା। ମା ଭଣ୍ଡାରଘର ମନ୍ଦିରରୁ ଆମେ ଶୋଭାଯାତ୍ରାରେ ବାହାରିଥିଲୁ ବିଜୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ। ଏଥିରେ ଆମର ସଭାରେ ଯୋଗଦାନ କରିଥିଲେ ଆମର DSP ମହୋଦୟ ଆଉ NAC chairman Ashok Kumar Mohanty. ଅତିଥି ଭାବରେ ସେ ଆସିକି ସେ କିଛି ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଉ କଳାକାର ମାନେ କେତେ ପରିମାଣରେ ଆସିଥିଲେ, କେନ୍ତା କାଣା କାଣା ଆୟୋଜନ ହେଇଥିଲା କି କିଛି ମାନେ ସମ୍ମାନିତ କାହା କାହାକେ କରାହେଇଥିଲା, କେନ୍ ବିଷୟ ସେ ବିଷୟରେ?
ହଁ, ସମ୍ମାନିତ ତ ଆମର ବୟୋଜ୍ୟେଷ୍ଠ କଳାକାରମାନେ ଯେନ୍ମାନେ ଆସିଥିଲେ, ଯେନ୍ଟାକି ରିଟାୟାରମେଣ୍ଟ ବୋଲି କୁହାଯାଏସି, ଅବସର ଆମର କଳାକାରମାନକେ, ସେମାନଙ୍କୁ ଡକାଇଥିଲୁ ଆଉ ମହାସଂଘ ତରଫରୁ ସାର୍ଟିଫିକେଟ୍ ବି ପ୍ରଦାନ କରିଥିଲୁ ସେମାନେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି ହେଲେ ସେମାନେ ବି। ଆଉ ଆପଣଙ୍କର ମିଡ଼ିଆମାନଙ୍କ ତରଫରୁ ବି, ୟୁଟ୍ୟୁବ୍ ଚ୍ୟାନେଲରୁ ବି ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛେଁ। ଏମିତି କରି ଆମର ମହାସଂଘ ଆଗକେ ବଢ଼ାବାର ଆପଣମାନଙ୍କର ବି ଗୋଟେ ପ୍ରୟାସ ଜାରି ରହୁ।
ଆଜ୍ଞା। ତ ବର୍ତ୍ତମାନ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ନାଟ୍ୟ ମହାସଂଘର ସମ୍ପାଦକ ଶ୍ରୀ ଡମରୁଧର ବାଗ। ଆଉ ଆପଣ ସମସ୍ତେ ଜାଣିଛନ୍, ବିଶିଷ୍ଟ ନାଟ୍ୟଗୁରୁ ଆଉ ନାଟ୍ୟ ଜଗତର ପିତାମହ ଭୀଷ୍ମ କହିଲେ ବି ଅତ୍ୟୁକ୍ତି ନାଇଁ ହୁଏ। ବହୁତ ପୁରଖା କଳାକାର, ବହୁତ ପୁରଖା ଗୁରୁ ଆଉ ବହୁତ ସାରା ନାଟ୍ୟର ରଚୟିତା, ନିର୍ଦ୍ଦେଶକ ଆଜ୍ଞା ଆମର ସାଙ୍ଗେ ଯୋଡ଼ି ହେଇଛନ୍। ତ ଆଜି ଆଜ୍ଞା ସାଙ୍ଗେ ଯେହେତୁ ଯୋଡ଼ିଛୁ ଆଜି ମହାସଂଘର ପଞ୍ଚମ ବାର୍ଷିକ ଉତ୍ସବ, ତାର ବିଷୟରେ କିଛି ପଚାରମା। ଆଜ୍ଞା ନମସ୍କାର, ଆଉ ଆମ ଚ୍ୟାନେଲକେ ସ୍ୱାଗତ। ତ ଆଜିର ପଞ୍ଚମ ବାର୍ଷିକ ମହୋତ୍ସବ ବିଷୟରେ କିଛି କୁହନ୍।
ସାର୍, ଆଜି ହେଉଛି ଆମର ନାଟ୍ୟକଳା ମହାସଂଘର ପଞ୍ଚମ ବାର୍ଷିକ ଉତ୍ସବ। ଆଉ ଆମର ମହାସଂଘର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଅନେକ କଳାକାରକୁ ଏଠି ସାମିଲ କରିକି ସଂଘକୁ ସୁଦୃଢ଼ କରିବା, ଆଉ କଳାକୁ କେମିତି ଲୋକ କଳାରେ ପରିଣତ କରିକିରି ଆମେ ସରକାର ଠାରୁ କିଛି ଆର୍ଥିକ ସାହାଯ୍ୟ ପାଇପାରିବା, ସେଇଟା ହେଉଛି ଆମର ଲକ୍ଷ୍ୟ ଉଦ୍ଦେଶ୍ୟ। ଯେମିତି ଜୀବନ ଜୀବିକା, ତ ଆମେ କେତେଜଣ କଳାକାର ଏଇ କଳାକୁ ଜୀବିକା ଭାବରେ ମଧ୍ୟ ଆପଣେଇ ନେଇଛେ। ସେଥିପ୍ରତି ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ଗୋଟିଏ ଆମର ମଶାଲ ଶୋଭାଯାତ୍ରା ବି ହେଇଥିଲା। ଧର୍ମଗଡ଼ ଇଷ୍ଟଦେବୀ ମା ଭଣ୍ଡାର ଘରିଆଣୀଙ୍କ ନିକଟରେ ଆମେ ଧୂପ ଦୀପ ପ୍ରଜ୍ୱଳନ କରିକି ସେଇ ମନ୍ଦିର ପ୍ରାଙ୍ଗଣ।
ସୋ ଫ୍ରେଣ୍ଡସ୍, ଆମର ମହାସଂଘର ଯେନ୍ ବାର୍ଷିକ ଉତ୍ସବ ଥିଲା ସରଲା, ତ ଆମେ ଏବେ ବାହାରଲୁ। ତ ଲାଷ୍ଟ ରିଭ୍ୟୁ ବାକି ରହିଯାଇଛେ ଆମର ଭୁବନା ମାମା, ଅଶୋକ ଆଜ୍ଞା ଆଉ ମୁନଦା, ମୋର ଗୁରୁ ଜାଣିଛନ୍ ସବୁ ସମସ୍ତେ। ତ ମୁନଦା, ଆଗରୁ ବି ଚ୍ୟାନେଲରେ ଆସିଛ, ବାକି ବେଶୀ କଥା ନେଇ ହେଇଥାଇ।
ହଁ।
ତ ଆଜି ଦର୍ଶକ ମାନକେ ବାର୍ଷିକ ଉତ୍ସବ ବିଷୟରେ କାଣା କିଛି କୁହ।
ଆଜି ଆମ ନାଟ୍ୟ ମହାସଂଘର ବହୁତ ମାନେ ଉତ୍ସବଟେ ଥିଲା, ବହୁତ ମୌଜ ମସ୍ତି କଲୁ ସମସ୍ତେ, ମାନେ ଉତ୍ସାହିତ, ମାନେ ଗୋଟେ ଗେଟ୍ ଟୁଗେଦର, ବନ୍ଧୁ ମିଲନ ଗୋଟେ ହେଇଗଲା। ମାନେ କେବେ ଏବେ ନେକ୍ସଟ ଇୟର କେବେ ଭେଟମୁ ସେଟା ରହିଲା ଅପେକ୍ଷାରେ। ଆଉ ତାର ସହିତ ଆମକେ ଗୋଟେ ମୌକା ମିଳିଲା ବରକାନୀ ନାଟକ କେନ୍ ଅଛି?
ଢୁଟିଗୁଡ଼ାରେ।
ଢୁଟିଗୁଡ଼ାରେ ସମସ୍ତେ ଏଇଟା ଯାଉଛୁଁ, ଏନ୍ଜୟ କର୍ମା, ମସ୍ତି କର୍ମା।
ଆପଣମାନେ ବି ଆସନ୍, ଯେହେତୁ ଜୟପାଟଣା ବ୍ଲକରେ ଢୁଟିଗୁଡ଼ା ଅଛି, ଆଉ ଜୟପାଟଣାରେ ଏବେ ରିସେଣ୍ଟଲି ଦୁଇ ଦୁଇ ଥର, ଗୋଟେ ଥର କମ୍ପିଟିସନରେ ବରକାନୀ ନାଟକ ଆପଣମାନଙ୍କର ଭଲ ପାଇବା ପାଇକିନା ପ୍ରଥମ ପୁରସ୍କାର ନେଇ ସାରିଛେ। ଆଉ ଫେର୍ ଥରେ ଆଉ ଗୋଟେ ଚାନ୍ସ ବି ଜୟପାଟଣାରେ ଏକା ମଞ୍ଚସ୍ଥ କରିଥିଲା ବରକାନୀ ନାଟକ। ଫେର୍ ଆଜି ଥରେ ଆଉ ଥରେ ଜୟପାଟଣାରେ ମାନେ ଢୁଟିଗୁଡ଼ାରେ ହଉଛେ। ଆପଣମାନେ ସବୁ ଲୋକ ଆସନ୍, ଆପଣମାନଙ୍କର ଯେନ୍ ଭଲ ପାଇବା ଦେଇଛନ୍ ବରକାନୀକେ, ସେ ଭଲ ପାଇବା ନେଇକିନା ଆଉ ଥରେ ଆସନ୍ ଆଉ ବରକାନୀ ନାଟକକେ ଭଲ ପାଇବା ଦିଅନ୍, ଭଲ ଆଶୀର୍ବାଦ ରଖନ୍ ତାଙ୍କର କଳାକାର ମନକେ। ତ ଅଶୋକ ଆଜ୍ଞା ଅଛନ୍, ଆମର ବାଦ୍ୟକଳା ମହାସଂଘର ପ୍ରେସିଡେଣ୍ଟ ଅଶୋକ ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍। ଆଉ ଆଜ୍ଞାକେ କାଣା ସ୍ୱାଗତ କରୁ ମତେ। ଆଜ୍ଞା ତ ସୁରସଙ୍ଗମ ଏଣ୍ଟରଟେନମେଣ୍ଟର ମାନେ ପ୍ରତିଷ୍ଠାତା। ଆପଣମାନେ ହୁଏତ ନେଇ ଜାନନ୍, ସୁରସଙ୍ଗମ ଆମର କଳା ଅନୁଷ୍ଠାନ ଅଛେ, ସେନର ପ୍ରତିଷ୍ଠାତା ହଉଛନ୍ ଅଶୋକ ଆଜ୍ଞା। ତ ଆପଣଙ୍କର ଚ୍ୟାନେଲ, ଆପଣଙ୍କର ଲୋକ ବାକ, ଆପଣ କାଣା କହିବେ କୁହନ୍।
ନାଇଁ, ବହୁତ ଭଲ ଲାଗଲା। ଆଜି ଆମର ବାର୍ଷିକ ଉତ୍ସବ ସମସ୍ତଙ୍କର ଉଦ୍ୟମରେ, ସବୁ କଳାକାରଙ୍କ ସହଯୋଗରେ ଏଇଟା ଆଜି ଗୋଟେ ଆମେ ପଞ୍ଚମ ବାର୍ଷିକ ଉତ୍ସବ ଏଇଟା କଲୁ। ବହୁତ ଭଲ ହେଲା, ବହୁତ ସମସ୍ତ ଏଇଟା ବହୁତ ସୁନ୍ଦର ହେଲା। ଆଉ ଏମିତି ସବୁ କଳାକାରମାନଙ୍କର ଏମିତି ଏଇଟା ସହଯୋଗ ଏମିତି ଥାଉ, ଆର୍ ପୁନର୍ବାର ଆଗାମୀ ବର୍ଷକେ ବି ଏମିତି କରି ଆମେ ଏଇଟା ବାର୍ଷିକ ଉତ୍ସବ, ଷଷ୍ଠ ବାର୍ଷିକ ଉତ୍ସବ କର୍ମୁ। ସେଥିର୍ ଲାଗି ଆମେ ସମସ୍ତ କଳାକାରଙ୍କର ସହଯୋଗ ମାଗୁଛୁ। ଆଉ ଏନ୍ତା ଚାଲିଥାଉ ଆଉ କଳା ଏନ୍ତା ବଞ୍ଚିଥାଉ। ଜୟ କଳା।
ଆଉ ବର୍ତ୍ତମାନ ପାଳି ନାଟ୍ୟ ଜଗତର ଅମୀର ଖାନ, ନାଟ୍ୟ ଜଗତର ଅମୀର ଖାନ, ସୋନୁ ନିଗମ କହିଲେ ବି ଅତ୍ୟୁକ୍ତିରେ। ହ୍ୟାଣ୍ଡସମ୍ ହଙ୍ଗ ତାବଲିଷ୍ଟ, ମୋର ଗୁରୁ, ମୋର ମାମା, ମୋର ବହୁତ ମାନେ ମତେ ଛୋଟ ବେଳୁ ବହୁତ ଗାଇଡ କରିଛନ୍ ଭୁବନ ମାମା। ଆପଣ ସମସ୍ତେ ଜାଣିଛନ୍, ଦିନେ ନାଟ୍ୟ ଜଗତରେ ଚହଲ ପକେଇଥିବା ଗୋଟେ ତାବଲିଷ୍ଟ, ସବୁ ଲୋକ ଜାଣିଛନ୍। ତ ମାମା,
ଆର୍ ମୁଇଁ କାଣା କହିବି, ଯେନ୍ଟା କହିଲ ତ ସବୁ ପୁରା ରାଇଟ୍ ନା ସବେ।
ନାଇଁ, ମୋର ଆଟଲିଷ୍ଟ କହିଦିଅ, ମୋର ଦର୍ଶକ ବନ୍ଧୁ ମାନେ ମୋର ଚ୍ୟାନେଲ କେ ସବସ୍କ୍ରାଇବ କରବେ କି କହିଦିଅ।
କରବେ ନା ନାଇଁ ଗୋଟେ କରବେ କେନି କେଁ, ସବେ ତ ଚାଲିଛେ ଆଉ ଭଲ କିଛି।
ଆଉ ଶେଷରେ ସମସ୍ତ ଦର୍ଶକ ବନ୍ଧୁକେ ଆମେ ଅନୁରୋଧ କରୁଛୁ, ଯେନ୍ମାନେ ଏଇଟା ସବସ୍କ୍ରାଇବ ନାଇଁ କଲା ସବସ୍କ୍ରାଇବ କରନ୍, ଆଉ ନୂଆ ନୂଆ ଅପଡେଟ୍ କେ ଏନ୍ତା ଦେଖୁଥିଅନ୍, ଆଉ ଏମିତି ଭଲ ପାଇବା ଏଇଟା ସବୁଦିନ ଲାଗି ତାମାନେ ଆମର ସୁଷମ ଏଣ୍ଟରଟେନମେଣ୍ଟ ଉପରେ ଥାଉ। ଜୟ କଲା।
ଜୟ କଳାକାର।
ଜୟ କଲା।
କଳା।
Subscribe, share
subscribe,
and like.
Like.
Okay, friends, ଆମେ ଏବେ ବାହାରୁଛୁ ବରକାନୀ ନାଟକ। ଆପଣଙ୍କ ଆଗରୁ ବି କହିଥିଲି ବରକାନୀ ନାଟକ ଦେଖବା ଲାଗି ଯିମୁ ବୋଲିକିନା, ତ ବରକାନୀ ନାଟକ ଦେଖବା ଲାଗି ଯାଉଛୁ। ତ ଆପଣ ବି ସବୁ ଯିଏ ପାଖାପାଖି ଜୟପାଟଣା ଏରିଆ, ଠୁଟିଗୁଡ଼ା ଏରିଆ, କୁଚାଗାଁ ପାଖାପାଖି ଯିଏ ବି ଅଛନ୍, ସମସ୍ତେ ଆସନ୍ ଆଉ ହେନେ ଦେଖମା ଆଜି ବରକାନୀ ନାଟକ। ତ ଫ୍ରେଣ୍ଡସ୍, ଭିଡ଼ିଓ କେତିକିରେ ରଖୁଛୁ। ନମସ୍କାର, ଜୟ କଳା, ଜୟ କଳାକାର।